Hello friends, welcome to Online High School Classes. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ୍ 3ର ଏ ର 22 ନମ୍ବର କ୍ୱେଶ୍ଚିନ୍। ତ ଆମର ଯେଉଁ ଲାଷ୍ଟ ଭିଡ଼ିଓରେ କ'ଣ ଆମେ 21 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ'ଣ 22 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖ ଆମର 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତିନୋଟି ସଂଖ୍ୟା ହେଲା କ'ଣ a comma b comma c ସମାନ୍ତର ପ୍ରଗତିରେ ଅବସ୍ଥିତ ବା ରହିଲେ, ତ ପ୍ରମାଣ କରୁଛି କ'ଣ ନିମ୍ନରେ ପ୍ରଦତ୍ତ ସଂଖ୍ୟା ତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ହେଲା, ତ ଆମର ନିମ୍ନରେ କେତେଟା କ୍ୱେଶ୍ଚିନ୍ ଅଛି। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ 1 by BC comma 1 by CA comma କ'ଣ 1 by AB। ହେଲା, ତ ଏଇଟା କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ ବୋଲି ଆମେ ପ୍ରମାଣ କରିବା। ତ ଆମର ଦତ୍ତରେ କ'ଣ ଦେଇଛି? ଏ ବି ସି ହେଉଛି କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ତ ଲେଖିଦେବା ଦେଖ, ଫାର୍ଷ୍ଟ ଆମେ ଲେଖିବା କ'ଣ a comma b comma c ହେଲା ସମାନ୍ତର ପ୍ରଗତିରେ ଅବସ୍ଥିତ, ସମାନ୍ତର ପ୍ରଗତିରେ ଅବସ୍ଥିତ। ବୁଝିପାରୁଛ? ତ ଦେଖ ବର୍ତ୍ତମାନ ଆମେ କ'ଣ କରିବା, ତ ଏ ବି ସି କୁ ହେଲା ବା ପ୍ରତ୍ୟେକ ପଦକୁ ଆମେ ଏ ବି ସି ଦ୍ୱାରା ଭାଗ କରିଦେବା। ତ ଲେଖୁଛି ଦେଖ ମୁଁ ହେଲା ପ୍ରତ୍ୟେକ ପଦକୁ ଏ ବି ସି ଦ୍ୱାରା ଭାଗ କରିଲେ ଆମେ କ'ଣ ପାଇବା? ଦେଖ ଏଠି ଏ ଅଛି, ତ ଏ କୁ ଆମେ କ'ଣ ଏ ବି ସି ଦ୍ୱାରା ଭାଗ କରିବା, ତାହେଲେ କ'ଣ ହେବ? ଏ ବାଇ ଏ ବି ସି ହେବ ନା ନାହିଁ? ହେଲା, ସେମିତି ନେକ୍ସଟ କ'ଣ ବି କୁ ଆମେ ଏ ବି ସି ଦ୍ୱାରା ଭାଗ କରିବା, ତାହେଲେ କ'ଣ ହେବ? ବି ବାଇ ଏ ବି ସି ହେବ। ହେଲା, ତ ସେମିତି ନେକ୍ସଟ କ'ଣ ସି କୁ ଆମେ ଏ ବି ସି ଦ୍ୱାରା ଭାଗ କରିବା, ତାହେଲେ କ'ଣ ହେବ? ସି ବାଇ ଏ ବି ସି ହେବ। ବୁଝିପାରୁଛ? ତାହେଲେ ଏଠି କ'ଣ ହେଲା? ହେଲା ଏ ଏ କ୍ୟାନସେଲ୍ ହେଲା, ତାର ରହିଲା କ'ଣ ଏଠି 1 ବାଇ ବି ସି ରହିଲା। ହେଲା, ତ ସେମିତି ଏଇଠି କ'ଣ ରହିବ? ହେଲା ବି ବି କ୍ୟାନସେଲ୍ ହେଲା, 1 ବାଇ ଏ ସି ରହିବ। ତ ଏଇଠି ସେମିତି କ'ଣ ସି ସି କ୍ୟାନସେଲ୍ ହେଲା, କ'ଣ 1 ବାଇ ଏ ବି ରହିବ। ଦେଖ ତମର ଆନ୍ସର ଆସିଗଲା। ବୁଝିପାରୁଛ? ତ 1 by B C, 1 by C A, 1 by A B ଅଛି ନା ନାହିଁ? ତ ଏଇଟା ମଧ୍ୟ କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ବୁଝିପାରୁଛ ନାହିଁ? ତ କିଛି ନାହିଁ, ଆମର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ। ତାହେଲେ ମୁଁ କ'ଣ କଲି? ପ୍ରତ୍ୟେକ ପଦକୁ ଏ ବି ସି ଦ୍ୱାରା ଭାଗ କଲି। ତ ନେକ୍ସଟ କ'ଣ ହେଲା? ସବୁ କ୍ୟାନସେଲ୍ ହେଲା, ଆମର ଆନ୍ସର ଆସିଗଲା। ତ ଏଇଟା ମଧ୍ୟ କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ତ ଆର 2 ନମ୍ବର ଦେଖ କ'ଣ ଦେଇଛି। ତ ବର୍ତ୍ତମାନ ଦେଖ ଆମେ କରିବା କ'ଣ 2 ନମ୍ବର। ତ ଏଠି ମଧ୍ୟ କ'ଣ ତିନୋଟି ସଂଖ୍ୟା କ'ଣ ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ। ତ ଆମେ କ'ଣ ଏଇଟା ମଧ୍ୟ କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ ବୋଲି ଆମେ ପ୍ରମାଣ କରିବା। ତ ଫାର୍ଷ୍ଟ ଆମେ ଲେଖିବା କ'ଣ ଏ କମା ବି କମା ସି କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ, ସମାନ୍ତର ପ୍ରଗତିରେ ଅବସ୍ଥିତ। ହେଲା, ତ ଏଇଟା ତମେ ସବୁ ପାଖରେ ଆମେ ଲେଖିବା ଏମିତି। ହେଲା, ତ ନେକ୍ସଟ କ'ଣ ଲେଖିବା? ତ ବର୍ତ୍ତମାନ ଦେଖ ଆମର ଏଇଟା ଆସିବାର ଅଛି, ଆମେ କ'ଣ କଲେ ଆମେ ଏଇଟା ପାଇବା? ତ କ'ଣ କରିବା ଦେଖ, ମୁଁ ଲେଖିଦେବି ଦେଖ ଏ ପ୍ଲସ୍ ବି ପ୍ଲସ୍ ସି ରୁ ହେଲା ପ୍ରତ୍ୟେକ ପଦ ବିୟୋଗ କରିବା। ହେଲା, ପ୍ରତ୍ୟେକ ପଦ ବିୟୋଗ କରିବା। ବୁଝିପାରୁଛ? ତାହେଲେ ଦେଖ କ'ଣ ହେବ। ତ ଦେଖ ଏଥିରେ କ'ଣ ଏ ପ୍ଲସ୍ ବି ପ୍ଲସ୍ ସି ରୁ ହେଲା ମୁଁ ଫାର୍ଷ୍ଟ ଏ କୁ ମାଇନସ୍ କରିବି। ସେମିତି ନେକ୍ସଟ କ'ଣ ଏ ପ୍ଲସ୍ ବି ପ୍ଲସ୍ ସି ରୁ ମୁଁ କ'ଣ ବି କୁ ମାଇନସ୍ କରିବି। ସେମିତି ନେକ୍ସଟ କ'ଣ ଏ ପ୍ଲସ୍ ବି ପ୍ଲସ୍ ସି ରୁ ମୁଁ କ'ଣ ସି କୁ ମାଇନସ୍ କରିବି। ତାହେଲେ ଦେଖ ଆସିଯିବ ଏଠି plus A minus A cancel ହେଲା, ତ ରହିଲା କ'ଣ ବି ପ୍ଲସ୍ ସି। ତ ସେମିତି ଏଇଠି କ'ଣ ହେଲା plus B minus B cancel, ରହିଲା କ'ଣ ଏ ପ୍ଲସ୍ ସି। ସେମିତି ଏଇଠି ତମର କ'ଣ plus C minus C cancel, ରହିଲା କ'ଣ ଏ ପ୍ଲସ୍ ବି। ବୁଝିପାରୁଛ? ଦେଖ ଆମର ଆନ୍ସର ଆସିଗଲା। ତ ଏଇଟା ମଧ୍ୟ କ'ଣ ଲାଷ୍ଟ ଲେଖିଦେବ କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ ବୋଲି ଲେଖିଦେବ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ ତାର 3 ନମ୍ବର କରିବା। ଦେଖ ବର୍ତ୍ତମାନ ଆମେ କରିବା କ'ଣ 3 ନମ୍ବର। ତ ଦେଖ ଏଠି ଦେଇଛି କ'ଣ ବି ପ୍ଲସ୍ ସି ମାଇନସ୍ ଏ, ସେମିତି ଆଉ ଗୋଟେ କ'ଣ C plus A minus B, ଆଉ ଗୋଟେ ଦେଇଛି କ'ଣ ଏ ପ୍ଲସ୍ ବି ମାଇନସ୍ ସି। ତ ଏଇଟା କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ ବୋଲି ଆମେ ପ୍ରମାଣ କରିବା। ତ ଏଠି ଆମର କ'ଣ ଏ ବି ସି ହେଉଛି କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ତ ବର୍ତ୍ତମାନ କ'ଣ କରିଲେ ଆମର ଏଇଟା ଆସିବ? ଦେଖ କ'ଣ କରିବା, ପ୍ରଥମେ କ'ଣ କରିବା ହେଲା ପ୍ରତ୍ୟେକ ପଦରେ ହେଲା 2 ଗୁଣନ କରିବା, 2 ଗୁଣନ କରିବା। ବୁଝିପାରୁଛ? ତ ପ୍ରତ୍ୟେକ ପଦରେ କ'ଣ 2 ଗୁଣନ କରିବା, ତାହେଲେ କ'ଣ ହେବ? ହେଲା ଏଠି ଏ ଥିଲେ 2 ଯଦି ଗୁଣିବା କ'ଣ ହେବ? ଟୁ ଏ ହେବ। ତ ଏଠି ସେମିତି କ'ଣ ହେବ? ଟୁ ବି। ତ ଏଠି କ'ଣ ହେବ? Two C. ତ ଏଇଟା ମଧ୍ୟ କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ତ ବର୍ତ୍ତମାନ ଦେଖ ଆମର ଏଇଟା ଆସିବାର ଅଛି ମାନେ ଆମେ କ'ଣ କରିବା ବର୍ତ୍ତମାନ ଲେଖିବା ଦେଖ ହେଲା ଏ ପ୍ଲସ୍ ବି ପ୍ଲସ୍ ସି ରୁ ହେଲା ପ୍ରତ୍ୟେକ ପଦ ବିୟୋଗ କରିବା। ଏ ପ୍ଲସ୍ ବି ପ୍ଲସ୍ ସି ରୁ ପ୍ରତ୍ୟେକ ପଦ ବିୟୋଗ କରିବା। ହେଲା, ତାହେଲେ ଦେଖ ଆମର ଏ ପ୍ଲସ୍ ବି ପ୍ଲସ୍ ସି ରୁ କ'ଣ ବିୟୋଗ କରିବି? ମାଇନସ୍ ଟୁ ଏ। ହେଲା, ତ ଟୁ ଏ ବିୟୋଗ କରୁଛି। ତ ସେମିତି ଏଇଠି କ'ଣ ଏ ପ୍ଲସ୍ ବି ପ୍ଲସ୍ ସି ରୁ ହେଲା ଟୁ ବି ବିୟୋଗ କରିବି। ସେମିତି ଏଇଠି କ'ଣ ହେବ? ଏ ପ୍ଲସ୍ ବି ପ୍ଲସ୍ ସି ରୁ ହେଲା ଟୁ ସି ବିୟୋଗ କରିବି। ବୁଝିପାରୁଛ? ତାହେଲେ କ'ଣ ହେବ ଦେଖ ଏଇଠି ଦେଖ ତମର ଦେଖ plus A minus two A, ତ କ'ଣ ମାଇନସ୍ ଏ ହେବ ନା ନାହିଁ? ତ ଫାର୍ଷ୍ଟ ଲେଖିଦେବା କ'ଣ ବି ପ୍ଲସ୍ ସି ଲେଖିଦେବା, plus A minus two A କ'ଣ ହେବ? ମାଇନସ୍ ଏ। ଦେଖ ଆସୁଛି ନା ନାହିଁ? ତ ନେକ୍ସଟ ଦେଖ ତ ସେମିତି ଏଇଠି କ'ଣ ହେବ ଦେଖ ଏଇଠି ତମର କ'ଣ କ'ଣ ଲେଖିଦେବ? ଏ ପ୍ଲସ୍ ସି ଲେଖିଦେବ, ତାପରେ କ'ଣ ବି ମାଇନସ୍ ଟୁ ବି କ'ଣ ହେବ? ମାଇନସ୍ ବି। ତମର ଆସୁଛି ନା ନାହିଁ? ତ ସେମିତି ନେକ୍ସଟ ଏଇଠି କ'ଣ ଏଠି ତୁମର କ'ଣ ଦେଖ, ଏ ପ୍ଲସ୍ ବି ଲେଖିଦେବ, ସି ମାଇନସ୍ ଟୁ ସି କ'ଣ ହେବ? Minus C. ଦେଖ ଆମର ଆସିଗଲା। ତ ଏଇଟା ମଧ୍ୟ କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ବୁଝିପାରୁଛ ନା ନାହିଁ? ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କରିବା। ତ ବର୍ତ୍ତମାନ ଦେଖ, ଆମେ କରିବା ତାର 4 ନମ୍ବର କ୍ୱେଶ୍ଚନ୍ ହେଲା। ତ ଏଠି ମଧ୍ୟ ଲେଖିଦେବା କ'ଣ? ଫାର୍ଷ୍ଟ ଆମେ ଏ ବି ସି କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ ଲେଖିବା। ଦେଖ, ଏ କମା ବି କମା ସି ହେଉଛି କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ, ସମାନ୍ତର ପ୍ରଗତିରେ ଅବସ୍ଥିତ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆମର ଏଇଟା ଆସିବାର ଅଛି। ତ ଆମେ କ'ଣ କରିବା ହେଲା? ତ ମୁଁ ଲେଖୁଛି ଦେଖ, ଏ ପ୍ଲସ୍ ବି ପ୍ଲସ୍ ସି ରୁ ପ୍ରତ୍ୟେକ ପଦ ବିୟୋଗ ହେଲା। ଏ ପ୍ଲସ୍ ବି ପ୍ଲସ୍ ସି ରୁ ପ୍ରତ୍ୟେକ ପଦ ବିୟୋଗ କରିବା। ବୁଝିପାରୁଛ? ତାହେଲେ କ'ଣ ହେବ? ଏ ପ୍ଲସ୍ ବି ପ୍ଲସ୍ ସି ରୁ କ'ଣ ଏ ମାଇନସ୍ କରିବା। ସେମିତି ନେକ୍ସଟ କ'ଣ? ଏ ପ୍ଲସ୍ ବି ପ୍ଲସ୍ ସି ରୁ ବି ମାଇନସ୍ ହେଲା, ବି ମାଇନସ୍ କରିବା। Next A plus B plus C ରୁ କ'ଣ ସି ମାଇନସ୍ କରିବା। ତାହେଲେ ଏଠି କ'ଣ ହେବ? ଏ ଏ କ୍ୟାନସେଲ୍ ହେଲା, ତ ରହିଲା କ'ଣ? ବି ପ୍ଲସ୍ ସି। ସେମିତି ଏଠି ମଧ୍ୟ ତୁମର କ'ଣ plus B minus B cancel, ରହିଲା କ'ଣ? ଏ ପ୍ଲସ୍ ସି। ସେମିତି ଏଠି ତୁମର କ'ଣ plus C minus C cancel, ରହିଲା କ'ଣ? ଏ ପ୍ଲସ୍ ବି। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆମର ଏଇଟା ଆସିବାର ଅଛି ମାନେ ଆମେ କ'ଣ କରିବା? ତ ବର୍ତ୍ତମାନ ଲେଖିବା ଦେଖ, ପ୍ରତ୍ୟେକ ହେଲା, ପ୍ରତ୍ୟେକ ପଦରେ ହେଲା ବା ପ୍ରତ୍ୟେକ ପଦକୁ ହେଲା ଏ ବି ସି ଦ୍ୱାରା ଭାଗ କରିବା, ଏ ବି ସି ଦ୍ୱାରା ଭାଗ କରିବା। ବୁଝିପାରୁଛ? ତ ତାହେଲେ କ'ଣ ହେବ ଦେଖ ହେଲା, ପ୍ରତ୍ୟେକ ପଦ ଯଦି ଏ ବି ସି ଦ୍ୱାରା ଭାଗ କରିବା ତାହେଲେ କ'ଣ ହେବ? ଏଠି କ'ଣ ଅଛି? ବି ପ୍ଲସ୍ ସି କୁ ମୁଁ କ'ଣ କରିବି? ଏ ବି ସି ଦ୍ୱାରା ଭାଗ କଲି। ସେମିତି ନେକ୍ସଟ କ'ଣ? ଏ ପ୍ଲସ୍ ସି କୁ ମୁଁ କ'ଣ ଏ ବି ସି ଦ୍ୱାରା ଭାଗ କଲି। ନେକ୍ସଟ କ'ଣ ଅଛି ଆମର? ଏ ପ୍ଲସ୍ ବି, ତାକୁ ମୁଁ ଏ ବି ସି ଦ୍ୱାରା ଭାଗ କଲି। ତ ଏଇଟା ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତାହେଲେ ଏଠି ଦେଖ, ଏଠି ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ ହେଲା। ଦେଖ, ବି ପ୍ଲସ୍ ସି ଅଛି ମାନେ ଆମେ କ'ଣ କରିବା? ବି ବାଇ ଏ ବି ସି କରିବା ପ୍ଲସ୍ କ'ଣ ସି ବାଇ ଏ ବି ସି, ଏମିତି କରିପାରିବା ନାହିଁ? ତ ନେକ୍ସଟ କ'ଣ ଏଠି ହେବ ହେଲା? ଏ ବାଇ ହେଲା ଏ ବି ସି ପ୍ଲସ୍ କ'ଣ ସି ବାଇ ଏ ବି ସି। ବୁଝିପାରୁଛ? ତ ସେମିତି ଏଇଠି କ'ଣ ହେବ? ଏ ବାଇ ଏ ବି ସି ପ୍ଲସ୍ କ'ଣ ବି ବାଇ ଏ ବି ସି। ବୁଝିପାରୁଛ ନାହିଁ? ତ ତାହେଲେ କ'ଣ ହେବ ଦେଖ, ଏଠି ତୁମର ବି ବି କ୍ୟାନସେଲ୍ ହେଲା, ତ ୱାନ୍ ବାଇ ଏ ସି ରହିଲା ହେଲା। ଏଠି ତୁମର ସି ସି କ୍ୟାନସେଲ୍, ତ ୱାନ୍ ବାଇ ଏ ବି ରହିବ। ସେମିତି ଏଠି ତୁମର କ'ଣ ପ୍ଲସ୍ ହେଲା, ଏ କ୍ୟାନସେଲ୍ ହେଲା, ୱାନ୍ ବାଇ ବି ସି ରହିଲା। ସେମିତି ଏଇଠି ସି ସି କ୍ୟାନସେଲ୍, ତ ୱାନ୍ ବାଇ ଏ ବି ରହିଲା। ତ ଏଠି ତୁମର କ'ଣ ଏ ଏ କ୍ୟାନସେଲ୍, ତ ୱାନ୍ ବାଇ ବି ସି ରହିବ। ତ ସେମିତି ଏଠି କ'ଣ ତୁମର ରହିବ? ୱାନ୍ ବାଇ ଏ ସି ରହିବ। ବୁଝିପାରୁଛ? ତ ତାର ନେକ୍ସଟ ଷ୍ଟେପ୍ ଦେଖ, ଆମେ ଏଠି କରିବା। ତ ଏଠି କ'ଣ ଅଛି ଆମର? ୱାନ୍ ବାଇ ଏ ସି ପ୍ଲସ୍ କ'ଣ ୱାନ୍ ବାଇ ଏ ବି। ଦେଖ, ଯଦି ମୁଁ କ'ଣ କରିବି, ୱାନ୍ ବାଇ ଏ କମନ୍ ବାହାର କରିଦେବି ହେଲା। ତ ଦେଖ, ୱାନ୍ ବାଇ ଏ ଅଛି, ଏଠି ମଧ୍ୟ କ'ଣ ୱାନ୍ ବାଇ ଏ ଅଛି। ତ ୱାନ୍ ବାଇ ଏ କମନ୍ ବାହାର କଲେ ରହିବ କ'ଣ? ୱାନ୍ ବାଇ ସି ରହିବ ଏଠି। ବୁଝିପାରୁଛ? ତ ଏଠି ପ୍ଲସ୍ ଚିହ୍ନ କ'ଣ ରହିବ? ୱାନ୍ ବାଇ ଏ ବାହାରିଲା, ତାହେଲେ କ'ଣ ରହିବ? ୱାନ୍ ବାଇ ବି ରହିବ। ବୁଝିପାରୁଛ ନା? ଦେଖ, ଆମର ଆସୁଛି ଦେଖ ହେଲା, ୱାନ୍ ବାଇ ଏ ଇଣ୍ଟୁ କ'ଣ one by B plus one by C ଅଛି। ଦେଖ, ୱାନ୍ ବାଇ ଏ ଇଣ୍ଟୁ କ'ଣ one by B plus one by C ଅଛି। ବୁଝିପାରୁଛ? ଏଇଟା ମଧ୍ୟ କରିବ। ତ ଏଠି ତୁମର କ'ଣ କମନ୍ ବାହାରୁଛି ଦେଖ, ୱାନ୍ ବାଇ ବି କମନ୍ ବାହାରୁଛି ହେଲା। ତ ବାହାର କରିବା କ'ଣ? ୱାନ୍ ବାଇ ବି କମନ୍ ବାହାର କଲେ କ'ଣ ହେବ? ଏଇଠି ୱାନ୍ ବାଇ ସି ରହିବ ହେଲା, ପ୍ଲସ୍ ଏଠି ତୁମର କ'ଣ ୱାନ୍ ବାଇ ଏ ରହିବ। ବୁଝିପାରୁଛ? ତ ତାର ନେକ୍ସଟଟା କ'ଣ ହେଲା? ତ ନେକ୍ସଟ ଏଠି କ'ଣ ଅଛି? ଏଠି କ'ଣ କମନ୍ ବାହାରିବ? ୱାନ୍ ବାଇ ସି କମନ୍ ବାହାରିବ ହେଲା। ୱାନ୍ ବାଇ ସି କମନ୍ ବାହାରିଲେ ଏଠି କ'ଣ ରହିବ? ୱାନ୍ ବାଇ ବି ପ୍ଲସ୍ କ'ଣ ୱାନ୍ ବାଇ ଏ। ବୁଝିପାରୁଛ ନାଇଁ? ଦେଖ, ଆମର ଆନ୍ସର୍ ଆସିଗଲା ହେଲା। ତ ନେକ୍ସଟ ତମେ ଟିକେ ସଜେଇକି ଲେଖିଦେବ, ୱାନ୍ ବାଇ ଏ ଇଣ୍ଟୁ କ'ଣ one by B plus one by C ଲେଖିବ। ସେମିତି ନେକ୍ସଟ କ'ଣ ଲେଖିବ? ୱାନ୍ ବାଇ ବି ଇଣ୍ଟୁ କ'ଣ, ତ ଆର ଉପରେ ଏଇଟା ତ ପୁରା ଠିକ୍ ଅଛି, ତ ଲେଖିଦେବ one by C plus one by A। ତ ନେକ୍ସଟ କ'ଣ? ୱାନ୍ ବାଇ ସି ଇଣ୍ଟୁ ହେଲା, ଆବାର ଲେଖିଦେବା one by A plus one by B। ବୁଝିପାରୁଛ? ତ ଦେଖ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ବର୍ତ୍ତମାନ ଦେଖ, ଆମେ ଦେଖିବା କ'ଣ 5 ନମ୍ବର କ୍ୱେଶ୍ଚନ୍। ତ ଏଠି ଦେଇଛି କ'ଣ A square into B plus C comma କ'ଣ B square into C plus A comma C square into A plus B ଦେଇଛି। ତ ଏଇଟା କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ ବୋଲି ଆମେ ପ୍ରମାଣ କରିବା। ତ ଆମର କ୍ୱେଶ୍ଚନରେ କ'ଣ ହେଲା? A comma B comma C ହେଉଛି କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ ହେଲା। A comma B comma C କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ବୁଝିପାରୁଛ? ତାହେଲେ ବର୍ତ୍ତମାନ କ'ଣ କଲେ ଆମର ଏଇଟା ଆସିବ? ଦେଖ, କ'ଣ କରିବା, ମୁଁ ଲେଖୁଛି ଦେଖ ହେଲା। ତ ପ୍ରତ୍ୟେକ ପଦରେ ହେଲା A B plus B C plus C A ଦ୍ୱାରା ଗୁଣନ କରିବା। ପ୍ରତ୍ୟେକ ପଦରେ କ'ଣ A B plus B C plus C A ଗୁଣନ କରିବା ହେଲା। ତାହେଲେ କ'ଣ ହେବ ଦେଖ, ଫାର୍ଷ୍ଟ ଆମର କ'ଣ ଏ ଅଛି, ତ ଏ ଇଣ୍ଟୁ କ'ଣ ହେବ? A B plus B C plus C A ହେବ। ବୁଝିପାରୁଛ? ତ ସେମିତି ଏଇଠି କ'ଣ ହେବ? ବି ଇଣ୍ଟୁ କ'ଣ A B plus B C plus C A ରହିବ। ସେମିତି ନେକ୍ସଟ କ'ଣ ହେବ? C into A B plus B C plus C A।
ବୁଝିପାରୁଛ କି? ତାହେଲେ ଏଠି କ'ଣ ହେବ ଦେଖ, ତମର କ'ଣ ହେବ? ଏ ସ୍କୋୟାର ବି ହେବ। ଏ ଇଣ୍ଟୁ ଏ ବି କ'ଣ ହେବ? A square B। Next କ'ଣ? ଏ ଇଣ୍ଟୁ ବି ସି କ'ଣ? A B C plus A into C A କ'ଣ ହେବ? C A square। ବୁଝିପାରୁଛ? ତ ସେମିତି ଏଇଠି କ'ଣ ହେବ ଦେଖ, ଏ ବି ଇଣ୍ଟୁ ବି କ'ଣ ହେବ? ଏ ବି ସ୍କୋୟାର ହେବ plus B C into B କ'ଣ ହେବ? B square C plus C A into B କ'ଣ ହେବ? ଏ ବି ସି। ବୁଝିପାରୁଛ? ତ ସେମିତି ଏଇଠି ଦେଖ, ଭିତରେ ଗୁଣି ଦେବା ଆମେ ସି ଏ ବି, ବା ତୁମେ ଲେଖିପାରିବ କ'ଣ? ଏ ବି ସି ଲେଖିଦିଅ, ହେଲା। ଏ ବି ସି ପ୍ଲସ୍ କ'ଣ? ବି ସି ଇଣ୍ଟୁ ସି କ'ଣ ହେବ? B C square plus C A into C କ'ଣ? ସି ସ୍କୋୟାର ଏ। ବୁଝିପାରିଲ? ତ ବର୍ତ୍ତମାନ କ'ଣ କରିବା ଦେଖ, ହେଲା ଆମର ଏଇଟା ଆସିବାର ଅଛି। ତ କ'ଣ କରିବା ଦେଖ, ପ୍ରତ୍ୟେକ ପଦରୁ ଏ ବି ସି ବିୟୋଗ କରିବା। ମୁଁ ଲେଖୁଛି ଦେଖ, ହେଲା ପ୍ରତ୍ୟେକ ପଦରୁ ହେଲା ଏ ବି ସି ବିୟୋଗ କରିବା, ଏ ବି ସି ବିୟୋଗ କରିବା। ବୁଝିପାରୁଛ? ତାହେଲେ ଦେଖ, ହେଲା ଏଠି କ'ଣ ଅଛି ତମର? A square B plus A B C plus କ'ଣ? ସି ଏ ସ୍କୋୟାର ଅଛି ନା ନାହିଁ? ତ ମୁଁ କ'ଣ କରିବି? ଏ ବି ସି ବିୟୋଗ ମାନେ ମାଇନସ୍ ଏ ବି ସି ପକେଇବି। ତାହେଲେ ଏଠି କ'ଣ ହେଉଛି? Plus A B C minus A B C cancel ହେଉଛି ନା ନାହିଁ? ତାହେଲେ ତୁମର ରହୁଛି କ'ଣ? A square B plus C A square ରହୁଛି, ହେଲା। ତ ସେମିତି ଏଇଠି ସେକେଣ୍ଡ ଷ୍ଟେପ୍ରେ ମୁଁ ସେମିତି କରିବା କ'ଣ? ଏ ବି ସ୍କୋୟାର ପ୍ଲସ୍ କ'ଣ? B square C plus A B ସିରେ ମୁଁ କ'ଣ କରିବି? ଏ ବି ସି ମାଇନସ୍ କରିବି, ମାନେ ମାଇନସ୍ ଏ ବି ସି ପକେଇବି। ତାହେଲେ କ'ଣ ଏଠି ତୁମର କ୍ୟାନସେଲ୍ ହେଲା, ତ ରହିଲା କ'ଣ? A B square plus B square C। ସେମିତି ଏଇଠି ମଧ୍ୟ ଦେଖ କରିବା, ହେଲା ଏ ବି ସି ପ୍ଲସ୍ କ'ଣ? B C square plus C square ଏରେ ହେଲା ଏ ବି ସି ମାଇନସ୍ କରିବେ। ତାହେଲେ ଏଇଟା କ୍ୟାନସେଲ୍ ହେଲା, ତ ରହିଲା କ'ଣ? ହେଲେ କ'ଣ ରହିଲା? B C square plus C square A, ହେଲା। ଦେଖ ଆନ୍ସର ତୁମର ପାଖାପାଖି ଆସିଯିବ। ଦେଖ ଏଠି ତୁମର କମନ୍ କ'ଣ ବାହାରୁଛି ଏଠି କୁହ? ଏଠି ଏ ସ୍କୋୟାର କମନ୍ ବାହାରୁଛି, ତାହେଲେ କ'ଣ ହେଉଛି? ବି ପ୍ଲସ୍ ସି ରହୁଛି, ହେଲା। ସେମିତି ଏଇଠି କ'ଣ ତୁମର ଆସୁଛି କମନ୍ କ'ଣ? ହେଲା ବି ସ୍କୋୟାର କମନ୍, ତାହେଲେ ଏ ପ୍ଲସ୍ ସି ରହୁଛି। ତ ଏଇଠି ତୁମର କ'ଣ କମନ୍? ସି ସ୍କୋୟାର କମନ୍, ତାହେଲେ କ'ଣ ହେଉଛି? ବି ପ୍ଲସ୍ ଏ ରହୁଛି। ଆସିଲା କି ନାହିଁ ତୁମର ଆନ୍ସର? ହେଲା, ତ ଏ ତିନିଟା କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ବୁଝିପାରିଲ? ତ ବର୍ତ୍ତମାନ ଦେଖ ଆମେ 23 ନମ୍ବର କ୍ୱେଶ୍ଚନ୍ କରିବା। ତ ବର୍ତ୍ତମାନ ଦେଖ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚନ୍। ତ କ'ଣ ଦେଇଛି? 1 ବାଇ ଏ କମା କ'ଣ 1 by B comma 1 by C ଏପିରେ ରହିଲେ, ହେଲା, ଏବଂ କ'ଣ A plus B plus C not equal to 0 ହେଲେ ପ୍ରମାଣ କର ଯେ କ'ଣ B plus C by A comma କ'ଣ C plus A by B comma A plus B by C ମଧ୍ୟ କ'ଣ ଏପିରେ ରହିବେ ବୋଲି କହିଛି, ହେଲା। ତ ଦେଖ ଆମର କ'ଣ ଦେଇଛି? ହେଲା 1 ବାଇ ଏ କମା କ'ଣ 1 by B comma 1 by C ଏପିରେ ଅବସ୍ଥିତ ବା ସମାନ୍ତର ପ୍ରଗତିରେ ଅବସ୍ଥିତ। ବୁଝିପାରୁଛ? ତ ବର୍ତ୍ତମାନ ଆମେ କ'ଣ ପ୍ରମାଣ କରିବା? ଏଇଟା ମଧ୍ୟ କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ ବୋଲି ଆମେ ପ୍ରମାଣ କରିବା। ତ ଆମେ କ'ଣ କଲେ ଆମର ଏଇଟା ଆସିବ, ହେଲା। ତ ଦେଖ କ'ଣ କରିବା, ତ ଦେଖ ମୁଁ ଲେଖିଦେଉଛି, ହେଲା ପ୍ରତ୍ୟେକ ପଦରେ, ହେଲା ପ୍ରତ୍ୟେକ ପଦରେ ହେଲା A plus B plus C ଗୁଣନ କରିବା। କ'ଣ ଗୁଣନ କରିବା? A plus B plus C ଗୁଣନ କରିବା। ତାହେଲେ ଏଠି ଦେଖ କ'ଣ ହେବ? 1 ବାଇ ଏ ଇଣ୍ଟୁ କ'ଣ A plus B plus C ହେବ ନା ନାହିଁ? ହେଲା, ତ ସେମିତି ଏଇଠି କ'ଣ ହେବ? 1 ବାଇ ବି ଇଣ୍ଟୁ କ'ଣ A plus B plus C। ସେମିତି ଏଇଠି କ'ଣ 1 by C into A plus B plus C। ବୁଝିପାରୁଛ ନାହିଁ? ତ ପ୍ରତ୍ୟେକ ପଦରେ ମୁଁ କ'ଣ କଲି? A plus B plus C ଗୁଣନ କରିଲି। ତାହେଲେ ଏଠି କ'ଣ ହେଲା ଏଇଟା ଦେଖ, A plus B plus C by A ହେବ, 1 into A plus B plus C କ'ଣ ହେବ? A plus B plus C। ସେମିତି ନେକ୍ସଟ ଏଠି କ'ଣ ହେବ? A plus B plus C by B ହେବ। ସେମିତି ଏଇଠି A plus B plus C by C। ବୁଝିପାରୁଛ? ତ ନେକ୍ସଟ କ'ଣ କରିବା ଦେଖ, ମୁଁ ଏଠି ଏ ବାଇ ଏ ପ୍ଲସ୍ କ'ଣ B plus C by A, ହେଲା ମାନେ ଦେଖ ଏ ବାଇ ଏ ଲେଖିଲି ପ୍ଲସ୍ ଚିହ୍ନ ଦେଇକି, ହେଲା ଏଇଟା ଗୋଟେ କରିଦେଲି B plus C by A ଲେଖିଲି। ବୁଝିପାରୁଛ? ତ ସେମିତି ଏଇଠି ଦେଖ, ଏଠି ବି ବାଇ ବି ଦେଖ, ଏଠି ବି ବାଇ ବି ଲେଖିବି ପ୍ଲସ୍ କ'ଣ A plus C by B। ତ ସେମିତି ଏଇଠି କ'ଣ ଲେଖିବି? ହେଲା ସି ବାଇ ସି, ହେଲା ସି ବାଇ ସି ପ୍ଲସ୍ କ'ଣ A plus B by C। ବୁଝିପାରୁଛ ନାଇଁ? ତ ଏମିତି ଆମେ ଲେଖିପାରିବା। ତ କାହିଁକି ଦେଖ, ତ ଏଇଠି ତୁମର କ'ଣ ହେବ ଦେଖ, ଏ ବାଇ ଏ କ'ଣ ହେବ? 1 ହେଇଯିବ ନାହିଁ, ପ୍ଲସ୍ କ'ଣ B plus C by A। ତ ସେମିତି ଏଇଠି ତୁମର ବି ବାଇ ବି କ'ଣ କ୍ୟାନସେଲ୍ ହେଲା, ତ ତାହେଲେ କ'ଣ 1 ପ୍ଲସ୍ କ'ଣ A plus C by B। ତ ସେମିତି ଏଇଠି କ'ଣ ସି ସି କ୍ୟାନସେଲ୍ ହେଲା, ତ 1 plus A plus B by C। ବୁଝିପାରୁଛ କି? ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଆମର ଅଲରେଡ଼ି ଆନ୍ସର ଆସିଗଲା, କିନ୍ତୁ ଆମର ସବୁଥିରେ 1 ଏଡ୍ ହେଇକି ଅଛି ନାହିଁ। ତ ଆମେ କ'ଣ କରିବା? ପ୍ରତ୍ୟେକ ପଦରେ ଏକ ବିୟୋଗ କରିଦେବା। ତ ଲେଖିବା ଦେଖ, ହେଲା ପ୍ରତ୍ୟେକ ପଦରେ ହେଲା ଏକ ବିୟୋଗ କରିବା। ବୁଝିପାରୁଛ? ତାହେଲେ ଏଇଟା କ'ଣ ହେବ? 1 plus B plus C by A minus 1 ହେବ। ତାହେଲେ ଏଠି କ'ଣ ହେଲା? Plus 1 minus 1 cancel, ତ ରହିଲା କ'ଣ B plus C by A। ବୁଝିପାରୁଛ ନାହିଁ? ଦେଖ ଆସିଗଲା ଏଠି, ହେଲା। ତ ସେମିତି ଏଇଠି ମଧ୍ୟ କ'ଣ କରିବ? ମାଇନସ୍ 1 କରିବ, ଏଇଟା କ୍ୟାନସେଲ୍ ହେଲା, ତ ଏଇଟା ରହିଯିବ। ସେ ଏଇଠି ମଧ୍ୟ କ'ଣ ମାଇନସ୍ 1 କରିବ, ତ ଏଥିରେ କ୍ୟାନସେଲ୍ ହେବ, ଏଇଟା ରହିଯିବ।
ବୁଝିପାରୁଛ ନା ନାହିଁ? ତ ଏମିତି ତୁମର ଆନ୍ସର ଆସିଗଲା। ତ ଏ ତିନିଟା କ'ଣ ଏପିରେ ବା ସମାନ୍ତର ପ୍ରଗତିରେ ଅବସ୍ଥିତ। ବୁଝିପାରୁଛ? ତ ଦେଖ, ତାର 2 ନମ୍ବର କରିବା। ତ ବର୍ତ୍ତମାନ ଦେଖ, ଆମେ କରିବା 23ର 2 ନମ୍ବର କ୍ୱେଶ୍ଚନ୍। ତ ଏଠି କ'ଣ ଦେଇଛି? A by B plus C comma କ'ଣ B by C plus A comma C by A plus B ଅନୁକ୍ରମ କ'ଣ ଏପିରେ ରହିଛି। ତାହେଲେ ଆମେ କ'ଣ ଏଇଟା ମଧ୍ୟ କ'ଣ ଏପିରେ ରହିବାର ଅଛି। ବୁଝିପାରୁଛ? ତାହେଲେ ଆମେ ଦେଖ କ'ଣ କରିବା। ତ ଲେଖିଥିବା, ଦେଖ, A by B plus C comma କ'ଣ B by C plus A comma କ'ଣ C by A plus B ହେଲା ସମାନ୍ତର ଅନୁକ୍ରମରେ ଅବସ୍ଥିତ। ସମାନ୍ତର ହେଲା ଅନୁକ୍ରମ ବା ସମାନ୍ତର ପ୍ରଗତି ହେଲା, ସମାନ୍ତର ପ୍ରଗତିରେ ଅବସ୍ଥିତ। ବୁଝିପାରୁଛ? ତାହେଲେ ବର୍ତ୍ତମାନ କ'ଣ କଲେ ଆମର ଏଇଟା ଆସିବ? ଦେଖ, ମୁଁ କରୁଛି। ଦେଖ, ପ୍ରତ୍ୟେକ ପଦରେ ହେଲା, ଆମେ ଯେଉଁ 1 ନମ୍ବର କରିଥିଲେ ଏବେ ତାର ରିଭର୍ସ ଏଇଟା, ତାର ଅଲ୍ଟା ଏଇଟା। ଦେଖ, ପ୍ରତ୍ୟେକ ପଦରେ କ'ଣ ଆମେ ଏକ ଯୋଗ କରିବା ହେଲା। ପ୍ରତ୍ୟେକ ପଦରେ କ'ଣ ଏକ ଯୋଗ କରିବା। ତାହେଲେ କ'ଣ ହେବ ଏଇଟା ଦେଖ, A by B plus C plus one ହେଲା, ଏକ ଯୋଗ କରୁଛି। ଦେଖ, ମୁଁ ଗୋଟେ କରିକି ଯାଉଛି ହେଲା, ତ ତୁମେ ନେକ୍ସଟ ଦୁଇଟା ତୁମେ କରି କରି ଯିବ। ବୁଝିପାରୁଛ? ତାହେଲେ ଏଇଠି କ'ଣ ହେବ? ଦେଖ, ଆମେ ଲସାଗୁ ବାହାର କରିବା କ'ଣ ବି ପ୍ଲସ୍ ସି। ତାହେଲେ ଏଠି କ'ଣ ହେବ? ଏ ରହିବ, ଏଠି କ'ଣ ବି ପ୍ଲସ୍ ଇଣ୍ଟୁ ୱାନ୍ କ'ଣ ହେବ? ବି ପ୍ଲସ୍ ସି। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ ଦେଖ ହେଲା। ତ ଏଠି ତୁମେ ଆଉ ଯଦି ଦୁଇଟା ତୁମେ ଏଠି କରି କରି ଯିବ, ଏତିକି ଆଣିବ ହେଲା। ତ ନେକ୍ସଟ କ'ଣ କରିବା ଆମେ ହେଲା, ପ୍ରତ୍ୟେକ ପଦରେ ହେଲା A plus B plus C ଭାଗ କରିବା। A plus B plus C କ'ଣ କରିବା? ଭାଗ କରିବା। ବୁଝିପାରୁଛ? ତାହେଲେ ଏଠି କ'ଣ ହେବ? ଏଠି ଆମର ଅଛି କ'ଣ A plus B plus C by କ'ଣ ବି ପ୍ଲସ୍ ସି ଅଛି ହେଲା। ଭାଗ ମାନେ କ'ଣ? ହରଣ ନାହିଁ? ହରଣ କଲେ କ'ଣ ହେବ? ହରଣ କ'ଣ A plus B plus C ହେଲା। ତ ନେକ୍ସଟ କ'ଣ ହେବ ହେଲେ? ନେକ୍ସଟ କ'ଣ ହେବ ଆମର? A plus B plus C by B plus C ହେଲା। ତ ଏଠି ହରଣ ଅଛି, ଯଦି ଇଣ୍ଟୁ କଲେ କ'ଣ ହେବ? ଏଇଟା କ'ଣ ହେବ? One by A plus B plus C ହେବ ନା ନାହିଁ? ତାହେଲେ କ'ଣ ହେବ ଦେଖ, ଏଠି A plus B plus C ଅଛି, କ୍ୟାନସେଲ୍। ଏଠି କ'ଣ A plus B plus C cancel ହେଲା। ବୁଝିପାରୁଛ? ଏଇଟା କ୍ୟାନସେଲ୍ ହେଲା। ତ ନେକ୍ସଟ ରହିଲା କ'ଣ ହେଲେ? ଉପରେ ୱାନ୍ ଅଛି, ତଳେ କ'ଣ ଅଛି? ବି ପ୍ଲସ୍ ସି। ବୁଝିପାରୁଛ? ଦେଖ, ଆମର ଆସିଲା ଫାର୍ଷ୍ଟଟା ଆସିଲା ନାହିଁ? ତ ସେମିତି ତୁମେ ଏଇଟାକୁ ନେଇ କ'ଣ କରିବ? ଏଇଟା ତୁମେ ପ୍ଲସ୍ ୱାନ୍ କରିବ, ତାପରେ କ'ଣ କରିବ? A plus B plus C ଦ୍ୱାରା ଭାଗ କରିବ। ତାହେଲେ ତୁମର କ'ଣ ଆସିବ? ଏଇଟା ଆସିବ। ବୁଝିପାରୁଛ? ତ ସେମିତି ନେକ୍ସଟ ଏଇଟା କ'ଣ ପ୍ଲସ୍ ୱାନ୍ କରିବ, ତାପରେ ହେଲା A plus B plus C ଦ୍ୱାରା ଭାଗ କରିବ, ତାହେଲେ ତୁମର କ'ଣ ଆସିବ? ଏଇଟା ଆସିବ। ବୁଝିପାରୁଛ? ତ ଆମର 23 ନମ୍ବର କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ 24 ବା 24 ନମ୍ବର। Thank you.